ଜୟ ଜଗନ୍ନାଥ। ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏବେ ଏବେ ଯାହା କିଛି କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ନେଇକି, ଏବେ ଏବେ ଯାହା କିଛି ଅପଡ଼େଟ୍ ଆସୁଛି କି ଆଗକୁ ଏହି କୃଷକମାନଙ୍କୁ ମିଳିବ ନାହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା। ସବୁଠୁ ବଡ଼ କଥା କି କେଉଁ କୃଷକମାନଙ୍କୁ ମିଳିବ ନାହିଁ କିସ୍ତି ଟଙ୍କା ଆଉ କେଉଁ କୃଷକମାନଙ୍କୁ ଫେରାଇବାକୁ ପଡ଼ିବ କିସ୍ତି ଟଙ୍କା, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଧୀନରେ ଚାଷୀଙ୍କୁ ବର୍ଷକୁ ତିନିଥର 2000 ଟଙ୍କା, ଅର୍ଥାତ୍ ମୋଟ 6000 ଟଙ୍କା ଦିଆଯାଉଛି। ତା ଛଡ଼ା ଯାହା ସବୁ ଅପଡ଼େଟ୍ ଆସୁଛି କି ଅଭାବୀ ଚାଷୀଙ୍କୁ କେନ୍ଦ୍ର ସରକାର ଦେଉଥିବା ପିଏମ୍ କିଷାନ ଯୋଜନାର ସୁଯୋଗ ନେଇ ଅଭାବୀ ଲୋକମାନେ ଏହି ବିଶୃଙ୍ଖଳା ବିଷୟରେ ଜାଣିବା ପରେ ସରକାର 12,000ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟରେ କିସ୍ତି ଦେୟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଓକେ, ଏହା ସହିତ ଏହି ଯୋଜନାର ଟଙ୍କା ମଧ୍ୟ ଫେରାଇବାକୁ ପଡ଼ିପାରେ। ତା ଛଡ଼ା ସବୁଠୁ ବଡ଼ କଥା କି ଉତ୍ତରପ୍ରଦେଶର ବିଜନୋର ଜିଲ୍ଲାର 12,000ରୁ ଅଧିକ ଅଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ଯାଉଛି। ନିର୍ଦ୍ଦେଶାଳୟ ତଦନ୍ତରେ ଏକ ଅସଙ୍ଗତି ଦେଖାଯାଇଛି, ଯେଉଁଥିରେ ଦେଖାଗଲା ଯେ ଯେଉଁମାନେ ଆୟକର ଦେଉଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାର ଲାଭ ନେଉଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆହୁରି 532 ଜଣ ମୃତ୍ୟୁ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଥିଲା। ଏହି କିସ୍ତି ପରେ ଅଯୋଗ୍ୟ ଚାଷୀଙ୍କ ଠାରୁ ଟଙ୍କା ଫେରସ୍ତ କରାଯାଇପାରିବ। ତା ଛଡ଼ା ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ କିସ୍ତି ଟଙ୍କା। ଯଦି ଜଣେ କୃଷକ ଚାଷ କରନ୍ତି, କିନ୍ତୁ କୃଷି ଜମି ତାଙ୍କ ନାମରେ ରହିବା ପରିବର୍ତ୍ତେ ପରିବାରର ଅନ୍ୟ ସଦସ୍ୟଙ୍କ ନାମରେ ଥାଏ, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତାପରେ ଅବସରପ୍ରାପ୍ତ କର୍ମଚାରୀମାନେ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବେ, ସେ ମଧ୍ୟ ଏହି ଯୋଜନାର ଲାଭ ପାଇବେ ନାହିଁ। ତା ସହିତ ଯଦି ଜଣେ କୃଷକ ଭଡ଼ା ଜମିରେ ଚାଷ କରନ୍ତି, ଯଦି ଏହା ହୁଏ, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ସମର୍ଥ ହେବ ନାହିଁ। ଓକେ, ତା ଛଡ଼ା କୌଣସି ପ୍ରକାରର ସାମ୍ବିଧାନିକ ପଦବୀ ଧାରଣ କରିଥିବା କୃଷକ, ତେବେ ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇବେ ନାହିଁ। ତାପରେ କେନ୍ଦ୍ର ରାଜ୍ୟ ସରକାରର ମନ୍ତ୍ରୀ, ସାଂସଦ କିମ୍ବା ବିଧାୟକ, ସେଠାରେ ରହୁଥିବା ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତା ଛଡ଼ା ଯଦି ଜଣେ ବ୍ୟକ୍ତି ପୂର୍ବ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏବଂ ଆପଣମାନେ ଜାଣି ରଖନ୍ତୁ, କୌଣସି ସରକାରୀ ଚାକିରିରୁ ଅବସର ନେଇଥିବା କର୍ମଚାରୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଅନ୍ୟପଟେ ଯଦି ଜଣେ ବ୍ୟକ୍ତି ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସ୍ଥପତି ପରି ଏକ ପଦବୀରେ କାର୍ଯ୍ୟ କରୁଛନ୍ତି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ସବୁଠୁ ବଡ଼ କଥା କି କିସ୍ତି ଟଙ୍କା କିପରି ଫେରାଇବେ? ଯଦି ଆପଣ ଏହି ଯୋଜନା ପାଇଁ ଅଯୋଗ୍ୟ ହୁଅନ୍ତି ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଛି, ଆପଣ ଏହାକୁ ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଫେରସ୍ତ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯାହାର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣ ଆସେ, ସମାନ ଆକାଉଣ୍ଟରେ ଟଙ୍କା ଓଲଟା କରିବାକୁ ଆପଣ ବ୍ୟାଙ୍କକୁ ଅନୁରୋଧ କରିପାରିବେ। ତା ଛଡ଼ା କେଉଁ ଭାଇମାନେ, କେଉଁ ସାଙ୍ଗମାନେ କେତେ କିସ୍ତିର ଟଙ୍କା ପାଇଛନ୍ତି ଏବଂ କେଉଁମାନେ ସୁଯୋଗ୍ୟ ହିତାଧିକାରୀ ହୋଇକି ବି ଟଙ୍କା ପାଇନାହାନ୍ତି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ, ଯେଉଁ କୃଷକ ହିତାଧିକାରୀମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଶରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, କାଳିଆ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ। ଜୟ।